ଆଲୋକରେ ସୁସଜ୍ଜିତ ହୋଇଛି ପୁରୀ ଭୁବନେଶ୍ୱର ବାଇପାସ୍। ଚମକୁଛି ପୁରା ରାଜରାସ୍ତା। ଆଲୋକିତ ହେଲା 12 କିଲୋମିଟର ପୁରୀ ଭୁବନେଶ୍ୱର ବାଇପାସ୍ର ମୁଖ୍ୟ ରାସ୍ତା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆଲୋକୀକରଣ ବ୍ୟବସ୍ଥାକୁ ଲୋକାର୍ପଣ କରିଛନ୍ତି। ଏହି 12 କିଲୋମିଟର ରାସ୍ତାରେ ଲାଗିଛି 774ଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଓ ତିନୋଟି ହାଇମାଷ୍ଟ ଲାଇଟ୍। ଏହି ଆଲୋକୀକରଣ ଉପକୃତ ହେବେ ଏକାମ୍ର, ମଧ୍ୟ ଉତ୍ତର ଓ ଜୟଦେବ ଭୁବନେଶ୍ୱର ବାସିନ୍ଦା। ଏହାସହ ଭୁବନେଶ୍ୱର ପୁରୀ ବାଇପାସ୍ ପାଇଁ ହାଇଟେକ୍ ଛକଠାରୁ ଦୟାନଦୀ ବ୍ରିଜ୍ ଯାଏଁ ସମସ୍ତେ ଉପକୃତ ହେବେ। 12 କିଲୋମିଟର ବିସ୍ତୃତ ଏହି ରାସ୍ତା ଆଜି ଆଲୋକରେ ଝଲସୁଛି। ଏଥିରେ 387 ଲାଇଟ୍ ଖୁଣ୍ଟ ଥିବାବେଳେ ହାଇଟେକ୍ ଛକ, କେଶୁରା ଛକ, ସାଇ ମନ୍ଦିର ଛକ ଓ ଲିଙ୍ଗିପୁର ଛକରେ ଚାରୋଟି ହାଇମାଷ୍ଟ ଲାଇଟ୍ ଲାଗିବାର ବ୍ୟବସ୍ଥା ରହିଛି। ବିଦ୍ୟୁତ୍ ନିୟନ୍ତ୍ରଣ ପାଇଁ ଚାରୋଟି ଟ୍ରାନ୍ସଫର୍ମରର ବ୍ୟବସ୍ଥା କରାଯାଇଛି। 2017ରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା, ହେଲେ ଏନ୍ଏଚ୍ଆଇର ମଞ୍ଜୁରୀ ଦେବାରେ ବିଳମ୍ବ କରିଥିବା ଅଭିଯୋଗ ହୋଇଛି। ଏହି ବୃହତ୍ ଆଲୋକୀକରଣ ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭୁବନେଶ୍ୱର, କୋଣାର୍କ ଓ ପୁରୀକୁ ଐତିହ୍ୟ କରିଡର କରିବାର ଖସଡ଼ା ପ୍ରସ୍ତୁତ କରିବା ପରେ ଗମନାଗମନ ପାଇଁ ଭୁବନେଶ୍ୱର ପୁରୀ ବାଇପାସ୍ର ଉନ୍ନତିକରଣ ଗୁରୁତ୍ୱ ବହନ କରୁଛି। ପୁରୀ ଯିବା ପାଇଁ ପର୍ଯ୍ୟଟକଙ୍କର ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଅନ୍ଧକାରର ସୁଯୋଗ ନେଇ ରାହାଜାନୀ, ଲୁଟରାଜ ଓ ବିଭିନ୍ନ ଅନୈତିକ କାର୍ଯ୍ୟକଳାପ ଏଠାରେ ଅଭିଯୋଗ ହେଉଛି। ପୁରୀ ବାଇପାସ୍ ରାସ୍ତା ଆଲୋକୀକରଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଏନେଇ ମନ୍ତ୍ରୀ ଶ୍ରୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ତତ୍କାଳ ଆଲୋକୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ଏହା ସମ୍ଭବ ହୋଇପାରିଛି। ଆଲୋକୀକରଣ ହୋଇଛି ପୁରା ରାସ୍ତା। ପୁରୀ ଭୁବନେଶ୍ୱର ବାଇପାସ୍ ଆଲୋକୀକରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ବିଏମ୍ସି କମିଶନର ପ୍ରେମାନନ୍ଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, VOP news.
ମୁଁ ବିକାଶ କାର୍ଯ୍ୟକ୍ରମରେ ଅଛି। ଯେଉଁମାନେ ବି କହୁଛନ୍ତି ସେ ବିକାଶ କାର୍ଯ୍ୟକ୍ରମରେ ଅଛନ୍ତି, କିନ୍ତୁ ଖାଲି କହିଦେଲେ ହେବ ନାହିଁ, କାର୍ଯ୍ୟରେ କରିକି ଦେଖିବାକୁ ହେବ। ବର୍ତ୍ତମାନ ଏ ଆଲୋକୀକରଣ ହେବା ଫଳରେ ପୋଲିସ ବାବୁ, ପୋଲିସ ବିଭାଗ ମଧ୍ୟ ସହଜ ହେବ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉନ୍ନତି ଘଟିବ।